ବାଇପାସ୍ ରୋଡ଼ ବି ଗତ ଦିନ ଆମର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଶିଳାନ୍ୟାସ କଲେ, ସେଟା ବି ହେଇଯାଇଛି। ଏବଂ ଆଉ ଯେଉଁ ଭିତ୍ତିଭୂମି ରହିଛି, ଅନ୍ୟାନ୍ୟ ଯେଉଁ କାମ ରହିଛି, ନିଶ୍ଚୟ ଆଗାମୀ ଦିନରେ ପାଣି ସମସ୍ୟା, ମେଡ଼ିକାଲ ମଧ୍ୟ କ'ଣ ହେଲା, ଆମ ହସ୍ପିଟାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ହସ୍ପିଟାଲ। ଆମ ହସ୍ପିଟାଲ ମାନେ କ'ଣ, ସେଠି ସବୁ ପ୍ରକାର ଆପଣ ଡାଇରେକ୍ଟ ଫିଡ଼ବ୍ୟାକ୍ ନେବେ, ତାପରେ ଡାଇରେକ୍ଟ ସରକାର ସହିତ କଥା ହେବେ। ଆପଣ ଟୋଟାଲି ସ୍କେଚ୍, ମାନେ ଆପଣ ମୁହଁକୁ ସ୍କେଚ୍ କଲେ, ତାପରେ ଯେଉଁ ଡାକ୍ତର ଯଦି ରହୁନାହିଁ ତାର ମଧ୍ୟ ସେଟା ଜଣାପଡ଼ିବ। ଆଉ ଏରୁ ଜେଡ୍ ମାନେ ସର୍ଭିସ୍, ସେଟା ହେଉଛି ଆମ ହସ୍ପିଟାଲ, ଲୋକଙ୍କର ହସ୍ପିଟାଲ, ଆମ ସରକାର, ଲୋକଙ୍କର ସରକାର। ନବୀନ ପଟ୍ଟନାୟକ ସରକାର ହେଉଛି ଆମ ସରକାର, ଲୋକଙ୍କର ସରକାର, ପିପୁଲ୍ସ ଲିଡର ହେଉଛି ଆମର ନବୀନ ପଟ୍ଟନାୟକ। ତେଣୁ ନିଶ୍ଚୟ ଆମେ ସମସ୍ତେ ଏକଜୁଟ ହେବା। ଆଜି ଆମେ ମୀରାବାଲି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଲୋକଙ୍କୁ ଆମେ କାମ କରୁଛୁ। ତେଣୁ ଆପଣମାନେ ମଧ୍ୟ ଆଜି ପିଇବା ପାଣି ହେଉ, ଯାହା ହେଉ, ମ୍ୟୁନିସିପାଲିଟିର ଯାହା 24ଟି ୱାର୍ଡ଼ରୁ ସବୁ କାମ କେମିତି କେଉଁଠି ଅସୁବିଧା ହେଲେ ଯେଉଁମାନଙ୍କର କି ଗରିବ ଲୋକଙ୍କର, ଆମର ଯେଉଁକି ଲୋକଙ୍କର ଅଧିକାର ପାଇଁ, ଲୋକଙ୍କର ନ୍ୟାଯ୍ୟ ଦାବି ପାଇଁ ଆମେ ଲାଗିଛୁ। ଯେଦିନ ମିଶିଲୁ ସେଦିନରୁ କଣ୍ଟିନ୍ୟୁ ରାୟଗଡ଼ା ମ୍ୟୁନିସିପାଲିଟିକୁ 24ଟି ୱାର୍ଡ଼କୁ ସବୁ ୱାର୍ଡ଼ରେ ଆମେ ବୁଲୁଛୁ, ଲୋକଙ୍କର ସମସ୍ୟା ବୁଝୁଛୁ, ଆଜ୍ଞା ମଧ୍ୟ ବୁଝୁଛନ୍ତି। ତ ଯାହା ହଉ, ଆଜି ଏଇ ଯେଉଁ ପବିତ୍ର ଅବସରରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆମ ସିନୁ ଏଠି ଦାୟିତ୍ୱ ଅଛନ୍ତି, ସେଥିପାଇଁ ମଧ୍ୟ ଏଇଟା 5 ଲକ୍ଷ ଦିଆହେଇଥିଲା। ଆଉ ଆମର କଲ୍ୟାଣ ମଣ୍ଡପ ପାଇଁ ମଧ୍ୟ ଆମେ 10 ଲକ୍ଷ ଦେଇଛୁ। ଏବଂ ଆଜି ବହୁତ ଖୁସି ଲାଗିଲା, ଆଜି ଆମର ଅନୁସୂୟା ମାଝୀ ମଧ୍ୟ ତାଙ୍କର ସ୍ୱତନ୍ତ୍ର କିଛି ପଇସା ଆମ କମ୍ପ୍ଲିଟ୍ ପାଇଁ କଲ୍ୟାଣ ମଣ୍ଡପ।
ଖୁସିର ଦିନ ଯେହେତୁ ବୁରାଦଲାପଲାମା ମନ୍ଦିରରେ ଗୋଟେ ହଲ୍ MLA ଦେଇଛନ୍ତି, ସେ ହଲ୍ ସମସ୍ତଙ୍କୁ ବହୁତ ସହଯୋଗ ହେବ। ମନ୍ଦିର ପୂଜା କମିଟି ସମସ୍ତଙ୍କୁ ପୂଜାପୂଜି କାର୍ଯ୍ୟରେ ବହୁତ ସହଯୋଗ ହେବ। ଏବଂ ମୁଁ ମଧ୍ୟ ମୋର SDC ତରଫରୁ ଗୋଟେ ହଲ୍ ପାଇଁ ମୁଁ 10 ଲକ୍ଷ ଆପଣଙ୍କୁ ଦେବି।